30 ଜୁଲାଇ 1989 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି, ତାଙ୍କୁ ଆପଣମାନେ ଚକୋଲେଟ୍ ବୟ ଭାବରେ, ଅଲିଉଡ଼ର ଚକୋଲେଟ୍ ବୟ ଭାବରେ ବେଶ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି ମାତ୍ର 34 ବର୍ଷ। ଭୁବନେଶ୍ୱରଠାରେ ସେ ଜନ୍ମଗ୍ରହଣ କରିଛନ୍ତି। ହେଲେ ଆଜି ଆମେ କଥା ହେବା ସେଇ ବାବୁସାନ ମହାନ୍ତିଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍ ସମ୍ପର୍କରେ। ଏମିତିକି ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ଶାଳୀ ଦେଖିବାକୁ କେମିତି, ତାଙ୍କର ଶାଳୀ ଦେଖିବାକୁ କେତେ ସୁନ୍ଦର, ସେ ବର୍ତ୍ତମାନ ସମୟରେ କେଉଁ ଧାରାବାହିକରେ ଅଭିନୟ କରୁଛନ୍ତି ଏବଂ ଯେଉଁ ଧାରାବାହିକଟି ତରଙ୍ଗ ଟିଭିରେ ପ୍ରସାରିତ ହେଉଛି। ବାବୁସାନ ମହାନ୍ତିଙ୍କର ଶାଳୀ ଅର୍ଥାତ୍ ସ୍ତ୍ରୀ ତୃପ୍ତିଙ୍କର ଭଉଣୀ, ସେ ବର୍ତ୍ତମାନ ଦେଖିବାକୁ କେତେ ସୁନ୍ଦର, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ବାବୁସାନ ମହାନ୍ତିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ରଖିବେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ। ତା ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ସେ 34 ବର୍ଷରେ ପାଦ ଦେଇଛନ୍ତି। ବାପାଙ୍କ ନାଁ ରହିଛି ଉତ୍ତମ ମହାନ୍ତି ଏବଂ ମାଆଙ୍କ ନାଁ ରହିଛି ଅପରାଜିତା ମହାନ୍ତି। ଏଇଠି ଆମେ ଆପଣମାନଙ୍କୁ କହି ରଖୁ କି ବାବୁସାନ ମହାନ୍ତି ଏକାଧାରେ ଜଣେ ଅଭିନେତା ସତ, କିନ୍ତୁ ତାଙ୍କୁ ଗୀତ ଗାଇବାକୁ ମଧ୍ୟ ବେଶ ପସନ୍ଦ ଲାଗେ ଏବଂ ସେ ମଧ୍ୟ ନିଜର ଫିଲ୍ମରେ ଗୀତ ଗାଇଥାନ୍ତି। ପିଲାଟି ବେଳରୁ ତାଙ୍କର ଗୀତ ଗାଇବାରେ ବେଶ ରୁଚି ରହିଥିଲା ଏବଂ ସେ ପାଠପଢ଼ା ସହିତ ଗୀତ ମଧ୍ୟ ଶିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ପିତାମାତା ଉଭୟ ଅଲିଉଡ଼ର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଅଟନ୍ତି ଏବଂ କେବଳ ସେହି କାରଣ ପାଇଁ ତାଙ୍କୁ ଆକ୍ଟିଂରେ ସୁଯୋଗ ମିଳିଥିଲା ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ ଏବଂ ଆଜିର ଦିନରେ ସେ ହେଉଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର ଜଣେ ଅଭିନେତା ଏବଂ ଗୀତିକାର ମଧ୍ୟ। ଏଇଠି ଆମେ କହି ରଖୁ କି ବାବୁସାନଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ଥିଲା ରୋମିଓ ଦ ଲଭର ବୟ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ଗ୍ରହଣ କରିଥିଲେ ହର ପଟ୍ଟନାୟକ। ହେଲେ ହର ପଟ୍ଟନାୟକ ଆଉ ଏ ଦୁନିଆରେ ନାହାନ୍ତି, ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ଏବଂ ତାଙ୍କର ଅଭିନୀତ ଅନେକ ଚଳଚ୍ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସେ। ଏହା ସହିତ ଆପଣମାନେ ମଧ୍ୟ ବାବୁସାନଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ଶାଳୀ ସମସ୍ତଙ୍କୁ ଏହି ଭିଡ଼ିଓରୁ ଦେଖିବାକୁ ପାଇଯାଇଥିବେ।